मैं welcome कर ही देता हूँ आपको सर।
स्टार्ट कर दो और क्या, इसको चलते रहेगा।
So I welcome Shri Hemant Sharma, Principal Secretary Industry, for this press briefing. ମୁଁ ଆଜିର ଏହି ପ୍ରେସ୍ ବ୍ରିଫିଂରେ ଶ୍ରୀଯୁକ୍ତ ହେମନ୍ତ ଶର୍ମା ମହୋଦୟ, ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରିକୁ ଆନୁଷ୍ଠାନିକ ଭାବେ ସ୍ୱାଗତ ଜଣାଉଛି ଏବଂ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ଆଜିର ଦିନର ଯାହା ବି କାର୍ଯ୍ୟକ୍ରମ ହେଇଛି ସେ ବିଷୟରେ ଆପଣମାନଙ୍କୁ ସମ୍ବୋଧିତ କରିବେ।
ଧନ୍ୟବାଦ ପ୍ରିନ୍ସିପାଲ ସେକ୍ରେଟାରୀ ଆଇପିଆର୍ ମହୋଦୟ। ବନ୍ଧୁଗଣ, ଆଜି ଆମର ପ୍ରଥମ ଦିବସ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022ଟା ଯେଉଁ ଗତକାଲି ଆରମ୍ଭ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିଲେ, ଆଜି ତାର ପ୍ରଥମ ଦିବସ ଥିଲା। ଆଜି ଯାହା ଯାହା ଆମର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ସେ ବିଷୟରେ କିଛି ସମ୍ୟକ ସୂଚନା ମୁଁ ଆପଣମାନଙ୍କୁ ଦେବି। ପରବର୍ତ୍ତୀ ସମୟରେ ଗୋଟେ ପ୍ରେସ୍ ରିଲିଜ୍ ଆମର ତରଫରୁ ମଧ୍ୟ ଆପଣମାନଙ୍କୁ ଇସ୍ୟୁ କରାଯିବ, ସେଥିରେ ମଧ୍ୟ ଏସବୁ ଇନଫର୍ମେସନ୍ ରହିବ। ଏବଂ ଯେଉଁ ବିଭିନ୍ନ ବିଭାଗରେ ତାଙ୍କର ଆଲୋଚନା ଚକ୍ର ଅନୁଷ୍ଠିତ ହେଇଥିଲା ଆଜି, ବିଜନେସ୍ ଲିଡରସିପ୍ ଟକ୍, ସେମାନେ ମଧ୍ୟ ଆପଣଙ୍କୁ ତାଙ୍କର ଇଣ୍ଡିଭିଜୁଆଲ ପ୍ରେସ୍ ରିଲିଜ୍ ମଧ୍ୟ ସେମାନେ ଆପଣଙ୍କୁ ସମସ୍ତଙ୍କୁ ଦେବେ। ସର୍ବପ୍ରଥମ ଆଜି ଆମର ଦିନର ଶୁଭାରମ୍ଭ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରେକଫାଷ୍ଟ ଆୟୋଜନ କରିଥିଲେ 40 ଜଣ ଟପ୍ ଇଣ୍ଡଷ୍ଟ୍ରିଲିଷ୍ଟ ମାନଙ୍କ ପାଇଁ, ଯେଉଁଥିରେ କି 15ଟି ଟେବୁଲରେ ପ୍ରତ୍ୟେକ ଟେବୁଲରେ ଚାରି ଚାରି ଜଣ ବ୍ୟକ୍ତି ଥିଲେ, ଯେଉଁଥିରେ ତିନି ତିନି ଜଣ ଇଣ୍ଡଷ୍ଟ୍ରିଲିଷ୍ଟ ମାନେ ଥିଲେ ଏବଂ ଏମିତି ମିଶିକରି 40 ଜଣ ଟପ୍ ଇଣ୍ଡଷ୍ଟ୍ରିଲିଷ୍ଟ ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସକାଳେ ବ୍ରେକଫାଷ୍ଟ ଆୟୋଜନ କରିଥିଲେ ଏବଂ ତାଙ୍କ ସହିତ ଚାରି ଜଣ ଫରେନ୍ ଡେଲିଗେଟ୍ସ, ଯେଉଁ ଡିପ୍ଲୋମାଟ୍ସ ମଧ୍ୟ ସେଠି ଉପସ୍ଥିତ ଥିଲେ, ନରୱେ, ନେପାଳ, ଜାପାନ ଏବଂ ଜର୍ମାନୀ। ତତ୍ପଶ୍ଚାତ ଆମର ପ୍ଲେନାରୀ ସେସନ୍ ଆରମ୍ଭ ହେଇଥିଲା, ଯେଉଁଥିରେ କି 54, 54, 54 ଟପ୍ ଇଣ୍ଡଷ୍ଟ୍ରିଲିଷ୍ଟ ମାନେ ଷ୍ଟେଜ୍ରେ ଆସନ ଗ୍ରହଣ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ଆମର ହଲ୍ରେ ଡେଲିଗେଟ୍ସ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ପ୍ରାୟ 2000 ଡେଲିଗେଟ୍ସ ପାର୍ଟିସିପେସନ୍ କରିଥିଲେ। ଆଜି ସର୍ବମୋଟ 13ଟି ସେସନ୍ କରାଯାଇଅଛି, ଯେଉଁଥିରେ କି ପ୍ଲେନାରୀ ସେସନ୍ ଦୁଇଟା, ସକାଳେ ଯେଉଁ ଇନଅଗୁରାଲ ସେସନ୍ ହେଇଥିଲା, ତାପରେ ଏବେ ଆଫ୍ଟରନୁନ୍ରେ ଯେଉଁ ଷ୍ଟାର୍ଟଅପ୍ ଉପରେ ସେସନ୍ ହେଇଥିଲା। ଆଠଟି ବିଜନେସ୍ ଲିଡରସିପ୍ ଟକ୍ କରାଯାଇଛି। ପ୍ରତ୍ୟେକ ହଲ୍ରେ, ଚାରିଟି ହଲ୍ରେ ଦୁଇ ଦୁଇଟି ସେସନ୍ ଏବଂ ତିନିଟି କଣ୍ଟ୍ରି ସେସନ୍ ଅନୁଷ୍ଠିତ ହେଇଛି। ସବୁ ମିଶିକରି 13ଟି ସେସନ୍ ଆଜି ଆମର ଅନୁଷ୍ଠିତ କରାଗଲା। ଯେଉଁ ଏକ୍ଜିବିସନ୍ ଆରମ୍ଭ କରାଯାଇଅଛି, ସେଇଥିରେ 212, 212 ଜଣ ଏକ୍ଜିବିଟର୍ସ ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ବିଭିନ୍ନ କମ୍ପାନୀରୁ ଆସିଛନ୍ତି ଏବଂ 11ଟି କଣ୍ଟ୍ରିରୁ ସେଥିରେ ଏକ୍ଜିବିଟର୍ସ ଅଛନ୍ତି ଏବଂ ଡେଲିଗେଟ୍ସ ଆଜି 11 କଣ୍ଟ୍ରିରୁ ଡେଲିଗେଟ୍ସ ସାମିଲ ହେଇଛନ୍ତି। ସେ 11ଟି କଣ୍ଟ୍ରି ହେଲା Japan, Germany, Norway, Nepal, Bangladesh, Australia, Indonesia, Israel, China, Singapore ଏବଂ ଥାଇଲାଣ୍ଡ। ସବୁଠୁ ବଡ଼ କଥା ହେଲା, ଆଜି ଆମର 21ଟି ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଅଛି ଇନଭେଷ୍ଟମେଣ୍ଟ ରିଲେଟେଡ୍। ତା ବାହାରେ ଅନ୍ୟାନ୍ୟ କିଛିଟା ଏମ୍ଓୟୁ ବିଭିନ୍ନ ବିଭାଗ ନନ୍ ଇନଭେଷ୍ଟମେଣ୍ଟ ରିଲେଟେଡ୍ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ କରିଛନ୍ତି, ଯେଉଁ ବିଷୟରେ ସେ ବିଭାଗ ଆପଣଙ୍କୁ ଅଲଗା ଜାନକାରୀ ଦେବେ। 21ଟା ଏମ୍ଓୟୁ ଇନଭେଷ୍ଟମେଣ୍ଟ ରିଲେଟେଡ୍ ଆଜି ସ୍ୱାକ୍ଷରିତ କରାଯାଇଥିଲା ଏବଂ ଏକ୍ସଚେଞ୍ଜ କରାଯାଇଥିଲା ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ। ତ ସଙ୍ଗେ ସଙ୍ଗେ 46, 46ଟି ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଫର୍ମ ଆଜିର ଯେଉଁ ସକାଳେ ପ୍ଲେନାରୀ ସେସନ୍ ହେଇଥିଲା, ସେଥିରେ ମଧ୍ୟ ଏକ୍ସଚେଞ୍ଜ କରାଯାଇଥିଲା। ତେଣୁ ଆମେ କହିପାରିବା କି ସର୍ବମୋଟ 67, 67ଟି ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟସ୍ ଆଜି ପ୍ରଥମ ଦିନରେ ଆମେ ପ୍ରାପ୍ତ କରିଛୁ। ଇଏ ଯେଉଁ 67 ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆଜି ପ୍ରାପ୍ତ କରାଯାଇଅଛି, ତାର investment amount, total investment amount ହେଲା 5,85,742.26 crore। 585742।
.26, 5,85,742.26 କୋଟି ଟଙ୍କା ଏବଂ ଯେଉଁଥିରେ ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ଅଛି 2,47,892, 2,47,892। ତା ବାହାରେ ଆମର ଯେଉଁ ବିଗତ 6 ମାସରେ ବିଭିନ୍ନ ଜାଗାରେ investment road show Make in Odisha ସକାଶେ ଅନୁଷ୍ଠିତ ହେଇଥିଲା, ତାହାର ସଂଖ୍ୟା ମଧ୍ୟ ଆଜି ଆମେ ଫର୍ମାଲି ଆନୁଷ୍ଠାନିକ ଭାବରେ ସେଇ କମ୍ପାନିଜ ମାନଙ୍କଠୁ ଆଜି ଆମେ ଗ୍ରହଣ କଲୁ। ତାହାର ସଂଖ୍ୟା ହେଲା 78, 78 numbers of investment intents which were earlier submitted by the companies during our various road shows. Out of that, 78 numbers of investment intents have been formally acknowledged and received today on day one of the conclave, ଯାହାର କି investment amount ହେଲା 1,40,386.19 crore, 1,40,386.19 crore, ଯାହାର କି ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ହେଉଛି 72,849। ଏ ଦୁଇଟି ପର୍ଯ୍ୟାୟରେ ଯେଉଁ ଆମେ ଆଜି ପ୍ରଥମ ଦିନରେ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ପ୍ରାପ୍ତ କରିଛୁ, ତାର ସର୍ବମୋଟ ସଂଖ୍ୟା ହେଲା 145, ମାନେ 67 plus 78, 145, ଯାହାର ଇନଭେଷ୍ଟମେଣ୍ଟ ଆମାଉଣ୍ଟ ହେଉଛି 7,26,128.45 crore, 726128.45 crore ଏବଂ ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ହେଉଛି 3,20,741, 3,20,741।